କମୁନି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ କ୍ରେଜ୍। ଫିଲ୍ମ ଦିନକୁ ଦିନ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ବର୍ତ୍ତମାନ ବୋଉ ବୁଟୁ ଭୂତ ସହ ଅନନ୍ତା ପରଦାରେ ରିଲିଜ୍ ହୋଇଥିବା ବେଳେ ଗତ 4 ତାରିଖରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଫିଲ୍ମ ନବକଳେବର ମଧ୍ୟ ରିଲିଜ୍ ହୋଇଛି। ଫଳରେ ପରଦାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ ବୋଉ ବୁଟୁ ଭୂତ ଜମା କମୁନାହିଁ। ଲୋକ ଫିଲ୍ମକୁ ବେଶ ପସନ୍ଦ କରୁଥିବା ବେଳେ ଥିଏଟରରେ ଏବେ ବି ଜମୁଛି ଭିଡ଼। କେବଳ ଏତିକି ନୁହେଁ, ଫିଲ୍ମ ପ୍ରଶଂସା ସହ ରୋଜଗାର ମଧ୍ୟ କୋଟି କୋଟି ଟଙ୍କା କରି ସଫଳତା ହାତେଇଛି। ଫିଲ୍ମ ରିଲିଜର 50 ଦିନରେ ପାଖାପାଖି 20 କୋଟି ଟଙ୍କା ଆୟ କରି ସର୍ବାଧିକ ଆୟ କରିଥିବା ଓଡ଼ିଆ ଫିଲ୍ମ ହୋଇଛି। ବାବୁସାନ ମହାନ୍ତି ଷ୍ଟାର ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ରିଲିଜ ଦିନଠାରୁ ଲୋକଙ୍କ ମନ ଜିତି ଆସୁଛନ୍ତି। ଏହି ଫିଲ୍ମ ଏପର୍ଯ୍ୟନ୍ତ ଥିଏଟରରେ ନିଜର ଦବଦବା ବଜାୟ ରଖୁଥିବା ବେଳେ ଲୋକେ ଫିଲ୍ମ ଦେଖିବାକୁ ଏବେ ଉତ୍ସାହିତ। ସମସ୍ତ ଶୋ ଫୁଲ୍ ରହୁଥିବା ବେଳେ ଲୋକେ ଫିଲ୍ମର ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଏହା ମଧ୍ୟରେ ନିର୍ମାତା ସିନେମା ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ନିର୍ମାତା ଫିଲ୍ମର ଟିକେଟ ମୂଲ୍ୟ ମଧ୍ୟ କମ୍ କରିଛନ୍ତି। କାହିଁକି ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଓଡ଼ିଶାରେ ବକ୍ସ ଅଫିସ ରେକର୍ଡ ଭାଙ୍ଗୁଛି? ହରର କାହାଣୀ ଉପରେ ଆଧାରିତ ଓଡ଼ିଆ ସଂସ୍କୃତି ଏବଂ ଲୋକକଥାରେ ମୂଳ ଥିବା କାହାଣୀ ସହିତ ମିଳିତ ଭାବରେ ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଟାଣି ଆଣୁଛି, ଯାହା ଏହାକୁ ସର୍ବକାଳୀନ ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ରରେ ପରିଣତ କରିଛି। 2022 ମସିହାରେ ଯେତେବେଳେ ବାବୁସାନ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ର ଦମନ ପରଦାକୁ ଆସିଥିଲା, ଏହା ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି କରିଥିଲା। ହଜି ଯାଇଥିବା ଓଡ଼ିଆ ଦର୍ଶକଙ୍କୁ ଫେରାଇ ଆଣିଥିଲା, ରାଜ୍ୟ ବାହାରେ ନୂତନ ଦର୍ଶକଙ୍କୁ ହାସଲ କରିଥିଲା ଏବଂ ଏକ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲା। ସର୍ବାଧିକ ଆୟ କରିଥିବା ଓଡ଼ିଆ ଚଳଚ୍ଚିତ୍ର ବାବୁସାନଙ୍କ ସଦ୍ୟତମ ମୁକ୍ତିଲାଭ କରିଥିବା ଫିଲ୍ମ ବୋଉ ବୁଟୁ ଭୂତ, ଯେଉଁଥିରେ ତାଙ୍କ ମା ବରିଷ୍ଠ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ମଧ୍ୟ ଅଭିନୟ କରିଛନ୍ତି। ଏହି ସଫଳତାକୁ ଅନେକ ପାଦ ଉପରକୁ ନେଇଯାଇଛି। ମୁକ୍ତିଲାଭର 50 ଦିନ ମଧ୍ୟରେ 40ରୁ 50 ଲକ୍ଷ ଟଙ୍କାର ସ୍ୱଳ୍ପ ବଜେଟରେ ନିର୍ମିତ ଏହି ଫିଲ୍ମଟି ପ୍ରଶଂସା ସାଉଁଟିଛି ଏବଂ ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଏବେ ଆଗକୁ ଆସିଛି। 20 କୋଟି ଟଙ୍କା ଆୟ କରିବାକୁ ଯାଇଥିବା ଏହି ହରର ଫିଲ୍ମଟି କେବଳ ଦମନକୁ ପଛରେ ପକାଇନି, ବରଂ ପ୍ୟାନ୍ ଇଣ୍ଡିଆ ବ୍ଲକବଷ୍ଟର ଫିଲ୍ମଗୁଡ଼ିକୁ ପଛରେ ପକାଇଛି। ଏହା ଦର୍ଶକମାନଙ୍କୁ ବିଶ୍ୱାସ କରାଇଥିଲା ଯେ ଓଡ଼ିଆ ସିନେମାରେ ପୁଣି ଥରେ ଗୌରବମୟ ଦିନ ଫେରିଆସିଛି। ନୂତନ ଚଳଚ୍ଚିତ୍ର ନିର୍ମାତା, ଲେଖକ ଏବଂ ଅଭିନେତାଙ୍କ ଦ୍ୱାରା ଆରମ୍ଭ ହୋଇଛି ଓଡ଼ିଶାର ପ୍ରାକୃତିକ ପରମ୍ପରା କାହାଣୀ। ଆଜିର ଦର୍ଶକମାନେ ବହୁତ ସଚେତନ ଓ ସମ୍ବେଦନଶୀଳ ହୋଇଛନ୍ତି। ସେମାନେ ଏପରି ନିଖୁଣ ଏବଂ ନୂଆ ଧାରାରେ ଫିଲ୍ମକୁ ଖୁସିରେ ଗ୍ରହଣ କରୁଛନ୍ତି। ଏହି ଫିଲ୍ମ ଦେଖିଲା ପରେ ମନରେ ଏକ ପ୍ରଶ୍ନ ଉଠୁଥାଏ, ଭୂତ କାହିଁକି ମଣିଷ ହେବାକୁ ଚାହାନ୍ତି ଓ ମଣିଷ କେବେ ଭୂତ ଭଳି ବ୍ୟବହାର କରନ୍ତି? ଏହି ଚଳଚ୍ଚିତ୍ର ନିଶ୍ଚୟ ଭାବେ ଓଡ଼ିଆ ସିନେମା ଜଗତରେ ଏକ ନୂଆ ମିଳପଥ ଚିହ୍ନଟ କରିଛି। ଏହିପରି ଅସଲ ଓ ଭାବପ୍ରବଣ କାହାଣୀ ଥିବା ସିନେମା ଦ୍ୱାରା ଓଡ଼ିଆ ଫିଲ୍ମ ଶିଳ୍ପ ଏକ ନୂଆ ଉଚ୍ଚତାକୁ ଛୁଇଁ ପାରିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।